ଅନାଥ ସୁଭଦ୍ରା ନାୟକଙ୍କ ପାଖକୁ ବଢ଼ିଲା ସହାୟତାର ହାତ। ପାଳିତ ବାପା ମାଙ୍କର ମୃତ୍ୟୁ ପରେ ଅସହାୟ ଭାବେ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିବା ସହ ପାଠ ପଢ଼ିବା ପାଇଁ ଅନୁରୋଧ କରି ସହାୟତା ଲୋଡ଼ି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଚର୍ଚ୍ଚା ପରିସରକୁ ଆସିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲିପସି ଗ୍ରାମର ସୁଭଦ୍ରା ନାୟକ। ଏବେ ସୁଭଦ୍ରାଙ୍କ ପାଖକୁ ବଢ଼ୁଛି ସହାୟତାର ହାତ। ଶନିବାର ଜୟଦୁର୍ଗା ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ସୁଭଦ୍ରାଙ୍କ ଘରେ ପହଞ୍ଚି ତାଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଜୟଦୁର୍ଗା ସଂଗଠନ ପକ୍ଷରୁ କର୍ମୀମାନେ ସୁଭଦ୍ରାଙ୍କ ଘରେ ପହଞ୍ଚି ଭଲମନ୍ଦ ବୁଝିବା ସହ ଆଜିଠାରୁ ସୁଭଦ୍ରାଙ୍କୁ ପୋଷ୍ୟ ସନ୍ତାନ ରୂପେ ଜୟଦୁର୍ଗା ସ୍ୱେଚ୍ଛାସେବୀ ସଂଗଠନର ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା ଗ୍ରହଣ କରିଛନ୍ତି। ସହାୟତା ସ୍ୱରୂପ 3 ମାସ ପାଇଁ ରାସନ ସାମଗ୍ରୀ ସହ ପୋଷାକ, ସୁଭଦ୍ରାଙ୍କ +2 ନାମଲେଖା ପାଇଁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ସୁଭଦ୍ରାଙ୍କ ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣଠାରୁ ତାଙ୍କ ବିବାହ ପର୍ଯ୍ୟନ୍ତ ସଂଗଠନ ଅଧ୍ୟକ୍ଷା ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଆଗରୁ ଅସହାୟ ହୋଇ ଭଙ୍ଗା ଦଦରା ଘରେ ଜୀବନ ଏବେ ସହାୟତାର ହାତ ବଢ଼ିବାରୁ ସୁଭଦ୍ରାଙ୍କ ମୁହଁରେ ହସ ଫୁଟିଛି। ଆଗକୁ ପାଠ ପଢ଼ି ଭଲ ମଣିଷ ହେବ ବୋଲି ଆଶା ରଖିଛନ୍ତି। ସୁଭଦ୍ରାଙ୍କ ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣଠାରୁ ତାଙ୍କ ବିବାହ ପର୍ଯ୍ୟନ୍ତ ସଂଗଠନ ଅଧ୍ୟକ୍ଷା ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଆଗରୁ ଅସହାୟ ହୋଇ ଭଙ୍ଗା ଦଦରା ଘରେ ଜୀବନ କାଟୁଥିଲା। ଏବେ ସହାୟତାର ହାତ ବଢ଼ିବାରୁ ସୁଭଦ୍ରା ମୁହଁରେ ହସ ଫୁଟିଛି। ଆଗକୁ ପାଠ ପଢ଼ି ଭଲ ମଣିଷ ହେବ ବୋଲି ଆଶା ରଖିଛନ୍ତି ସୁଭଦ୍ରା। ଜୟଦୁର୍ଗା ସେବା ସଂଗଠନର ସଦସ୍ୟ ଉମାକାନ୍ତ ରାଉତ, ଅର୍ଜୁନ ଖଣ୍ଡା, ଶ୍ରୀଲେଖା ଜେନା, ଅନ୍ନପୂର୍ଣ୍ଣା ସାହୁ, କିଶୋର କୁମାର ସିଂ ପ୍ରମୁଖ ଉପସ୍ଥିତ ରହି ସୁଭଦ୍ରାଙ୍କୁ ସହାୟତା ପ୍ରଦାନ କରିଛନ୍ତି। କେନ୍ଦୁଝର ସାରପଡ଼ାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।